ତ ମୁଁ ଡ୍ରେସ୍ ପିନ୍ଧିବିନି? ମୁଁ ଡ୍ରେସ୍ ପିନ୍ଧିଲେ ସିନା ରେଡି ହେଲେ ଯିବା। ସେ ମୋ ସାଙ୍ଗେ କାଖ ହବ ବୋଲି ଏମିତି କାନ୍ଦୁଛି, କ'ଣ କହିବି ମୁଁ। ଇସ୍କୋ, ଆରେ ୟାକୁ ଦେଖ, ଇଏ ରୁଷିକି ଗଡୁଛି। ମାନେ କାହାକୁ ମୁଁ କାଖେଇବି କିରେ? ମୁଁ ରେଡି ହେଲେ ଯିବା ମାମୁନି।
ଆରେ ମତେ କାଖେଇ ଦିଅ ନହେଲେ।
ଇଆଡ଼େ ଏଇ ଅବସ୍ଥାରେ ବୁଲୁଛି, କ'ଣ କହିବି କାହା କଥା, ଭଗବାନ। ହେ ହେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଆଣ୍ଡ ବ୍ୟୁଟିଫୁଲ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆମେ ସବୁ ରେଡ଼ି ସେଡ଼ି ହେଇ ବାହାରିକି ଆସିଲୁ, କିନ୍ତୁ ରେଡ଼ି ସେଡ଼ି ହେବାର ସମୟଟା ମାନେ ଏତେ ତକଲିଫ, ଓଫ ବାପରେ ବାପ, no one can imagine actually. ସତରେ ଆମେ ହିଁ ସେଟା ଜାଣିପାରୁଛୁ, କିନ୍ତୁ ସେଟାର ମାନେ କ୍ଲିପ୍ସ ବେଶୀ ନେଇ ହେଉନି। ଆଉ ଗେଣ୍ଡୁ ଆଜି ଯେଉଁ କାନ୍ଦିକି ଯେଉଁ ହଇରାଣ କଲା, ଆଉ ଡୁଡା ମୋର କେତେ ବ୍ୟୁଟିଫୁଲ୍ ହେଇକି ରେଡ଼ି ହେଇଛି। ମା ଦେଖିବା, ହାଇ କରିଦିଅ।
ହାଇ, ନମସ୍ତେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସମିତି।
ଗୋଲୁ।
ଏଇ ଏଇ।
ଏଇ ଏଇ।
ଆରେ କ'ଣ ଗୋଟେ ସିଟ୍?
ଓହୋ, ସିଟ୍ ବେଲ୍ଟ ପିନ୍ଧିନି। ହଁ, ଲଗେଇ ଦଉଛି। ୟେସ୍, ଚାଲୁ ଗାଡ଼ି, ଗିଡ଼ଗିଡ଼ି ଗିଡ଼ଗିଡ଼ି ଗିଡ଼ଗିଡ଼ି। ଏଇ ନିନି ଟୋକା, ଟୋକା ଆଜି ମୋର ଦିଶୁଛି ହିରୋ ଭଳି ନା ନାଇଁ? ମୋର ହିରୋଟା କେମିତି ଶୃଙ୍ଖଳା ଭାବରେ ଚାଲିକି ଯାଉଛନ୍ତି ଦେଖିଲ ନା? ସେମିତି ଶୃଙ୍ଖଳା ମେଣ୍ଟେନ୍ କରିବା କଥା। ଆଜି ସରସ୍ୱତୀ ପୂଜା। ଓହୋ, ଆଚ୍ଛା। ଏତେ ବିଜି ଆମେ ଏବେ, ମାନେ ଓଡ଼ିଶାରେ ଫିଲ୍ ହେଉଛି ଏତେ କାମ, ଏଭ୍ରି ଡେ, ଏଭ୍ରି ୱିକେଣ୍ଡ ଆମେ ପୁରା ଫୁଲ୍ ବ୍ୟସ୍ତ। ମାନେ ଆମକୁ ବେଳେବେଳେ ମୋତେ ଫିଲ୍ ହେଉଛି ମୁଁ ହେଉଛି ସବୁଠୁ ଦ ବିଜିଏଷ୍ଟ ଓମେନ୍। ଏଇ ଆମର ଏଇ ସପ୍ତଶଯ୍ୟା ରୋଡ଼ରେ ଆମେ ଯାଉଛୁ ଗୋଟେ ଜାଗାକୁ। ସେଠି ଆମର ଗୋଟେ କାମ ବି ଅଛି, ଅଫିସିଆଲ କାମ। ତା ସହିତ ଆମେ ଟିକେ ବୁଲାବୁଲି ବି କରିବୁ, ତାପରେ ପୁଣି ରିଟର୍ନ ଆସିବୁ। ତ ଚାଲନ୍ତୁ, ଜାଗାରେ ପହଞ୍ଚି କଥା ହେବା। କ'ଣ କହିଲେ?
ଆଗକୁ ଟିକେ ଗୋଟେ ଗଲା ପରେ ଗୋଟେ
ଏଇ କଳାକୃତି ଗ୍ରାମଠୁ ଆଗକୁ ଆହୁରି ଯିବ, ତାପରେ ଗୋଟେ ବୋର୍ଡ ମରା ହେଇଛି, ସତ୍ୟନାରାୟଣ ୱାଟର ପାର୍କ ନା? ହଉ, ଚାଲୁ ଗାଡ଼ି।
ଯିବା ପାଇଁ ଏଇଟା ରାସ୍ତା।
ଏଇଟା ସପ୍ତଶଯ୍ୟା ରାସ୍ତା।
ଏଇଟା ଡାହାଣ ପଟେ।
ହଁ, ସପ୍ତଶଯ୍ୟା ଯିବା ପାଇଁ ଏଇଠୁ ବୁଲିଗଲେ ସପ୍ତଶଯ୍ୟା ନା?
ଆଉ ଏଟା ଲେଖିବ।
ଏଇଠି ଲେଖା ହେଇଛି ତ, ବୋର୍ଡ ମରା ହେଇଛି ଆଉ ସପ୍ତଶଯ୍ୟା ଯିବା ପାଇଁ ରାସ୍ତା। ଆଉ ଓଲୋ ଓଲୋ। ହଁ, ଏଇଟା ଦବ। ସେ ପୁରା ଫୋନରେ କଥା ହଉଛି, ସେ ଦିଦି ଫୋନରେ କଥା ହଉଛି ପୁରା। କଥା ହେଇ ସାରିକି ଦବ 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 ଦିଦି, ଦବ ଦବ ଦବ। ଓ, ଏଇ ଛୁଆ ଗୁରା ମାଡ଼ଗୋଳ କଣ ପାଇଁ ହୁଅନ୍ତି ଭାଇ ଭଉଣୀ ଭିତରେ ଦେଖୁନ, ଏତେବେଳେ ପର୍ଯ୍ୟନ୍ତ ସରିନି ତାଙ୍କର। ମା ଦେଇଦେ, ମା ପ୍ଲିଜ ଦେଇଦେ ଧନ। ଆମେ ଆସି ଏଇଠି ପହଞ୍ଚି ଗଲେ। ଏଇଠି ମରା ହେଇଛି ବୋର୍ଡ, SN eco retreat. ଆରେ କ'ଣ ଦେଖାଯାଉଛି ନା ନାଇଁ? କିଛି ତ ଦେଖାଯାଉନି, କିନ୍ତୁ ଝିଲଝିଲ ଝିଲଝିଲ ଦେଖାଯାଉଛି ସବୁ। ହଁ, ଏଇଠି SN eco retreat. ଏପଟେ ଆମେ ଢେଙ୍କାନାଳ ଆଡ଼ୁ ଏଇପଟେ, ମାନେ ଏପଟେ ସିଧା ଗଲେ ଆମର ସେପଟେ ଭୁବନେଶ୍ୱର ରାସ୍ତା। ଢେଙ୍କାନାଳ ଆଡ଼ୁ ଆସିଲେ ଏଇଠି ଆମେ ରାଇଟ୍ ନେଇଗଲେ ନା? ଚାଲ ଦେଖିବା।
ବହୁତ ମଜା ଆଇବ ୱାଟର ପାର୍କ।
ମହେଶ ବାଟ ଛକରୁ 15 କିଲୋମିଟର ନା ଝିଅ। ଏଇ ରୋଡଟାରେ ଆଇଥିଲେ ବି ଏଇପଟେ ଆଇଥାନ୍ତେ ବୋଧେ।
ଏଇ ଖତରା ରୋଡଟାରେ କିଏ ଆସିବ, ଡର ଲାଗିବ। ଏଇଠି ଗୋଟେ ଅଛି ଏମିତି ପୋଲଟେ ନା?
ନହେଲେ କେନାଲ।
କେନାଲଟା, ହଁ।
କେନାଲ ହୁଡ଼ାଇ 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 ଯିବ।
ଏଇଠି ଆମର ଆସିଗଲା ଜାଗାଟା। ଦୂରରୁ ବି ବହୁତ ମସ୍ତ ଦେଖାଯାଉଛି। ବଡ଼ ଏରିଆ ଗୋଟେ ନେଇକି କରାହେଇଛି ଆଉ, ନା କି? ଏଇଟା ଆମର ରେଜର୍ଟଟା ଆସିଗଲା।
ଗଛ ଫଛ ଲଗେଇଦେବୁ।
ଭଲ ଜାଗାଟା ଲାଗୁଛି ନା?
କଦର୍ଯ୍ୟ ଅଛି।
ରୋଡଟା କଦର୍ଯ୍ୟ ନାହିଁ, ରୋଡଟା ଭଲ ଚଳିବ ମାନେ।
ଏଇଠି ରୋଡଟା ପୁରା କାଚ।
ଏଇଠୁ ସେ ତା ଜାଗା ପର୍ଯ୍ୟନ୍ତ କରିଛି ରୋଡଟା ଆଉ, ନା କି? କିଛି ଦେଖାଯାଉନି ସେଇଥିପାଇଁ। ଦେଖାଯାଉଛି କି ନାହିଁ ଜଣା ପଡୁନି।
Our happy family.
ଏ ଛୁଆମାନେ ମୁଣ୍ଡ ଗଳେଇକି ଦେଖୁଛନ୍ତି। ମନ୍ଦିର ବି ଏଇଠି ଅଛି ତ, ଆଉ ଆମର ପୂଜା ବି ହେଇପାରିବ ଆରାମସେ। ଏଇଟା ତାର କାର ପାର୍କିଂ ଏରିଆ। ଗାଡ଼ିଟା ଯୋଉ ଧୂଳି ରାସ୍ତାରେ ଆସିଲା, କ'ଣ ତମ ଗାଡ଼ିର ଅବସ୍ଥା ହେଲା ଦେଖିଲ।
ମୁଁ ଏଠି ୱାନ୍ ଟୁ କରିବି କି?
ସାଙ୍ଗମାନେ, ଫାଇନାଲି ପୁରା ଆସି ଡେଷ୍ଟିନେସନରେ ଆମେ ପହଞ୍ଚିଗଲୁ। ସେଇଟା ହେଉଛି ସତ୍ୟନାରାୟଣ ଇକୋ ରେଜର୍ଟ। ତ SN eco ରେଜର୍ଟରେ ପହଞ୍ଚିଲା ପରେ ଜାଗାଟା ଆମକୁ ବହୁତ ହି ମସ୍ତ ଲାଗିଲା। ବହୁତ ସ୍ପେସିୟସ୍ ଅଛି, ବହୁତ ଖୋଲା ଖୋଲା ଆଉ ଥଣ୍ଡା ଥଣ୍ଡା ପବନ ବି ହେଉଥିଲା। ଯେହେତୁ ଆମେ ସରସ୍ୱତୀ ପୂଜା ଟାଇମ୍ରେ ଆସିଥିଲୁ, ମାନେ ମାର୍ଚ୍ଚ ମାସ ପୂର୍ବରୁ ଫେବୃଆରୀରେ, ତ ବହୁତ ହି ବଢ଼ିଆ ଲାଗୁଥିଲା ଜାଗାଟା। ଖରା ଦିନେ ବି ବହୁତ ମସ୍ତ ଲାଗିବ, କାହିଁକିନା ଏଇଟା ୱାଟର ପାର୍କଟା ଅଛି ସେଠି। ତ ସେଠି ଏନ୍ଜୟ କରିବାକୁ ବହୁତ ବଢ଼ିଆ ଲାଗିବ। ପୁରା ଫୁଲ୍ ଡେ ଆପଣ ମାନେ ମସ୍ତ ଏଠି ସ୍ପେଣ୍ଡ କରିପାରିବେ। କିନ୍ତୁ ଆସିଲା ବେଳେ ନିହାତି ଭାବରେ ଖରାଦିନେ ଆସୁଛନ୍ତି ତ ଛତା ନେଇକି ଆସିବେ। ତ ଆମେ ଆସି ପହଞ୍ଚିଗଲୁ ତାଙ୍କର ପୁଲ୍ ସାଇଡ଼୍ରେ, ମାନେ ଯେଉଁଠିକି ଆମର ବୋଟିଂ ଅଛି। ତ ବୋଟିଂ ଆମେ କରିବା, କିନ୍ତୁ ତା ପୂର୍ବରୁ ଆମେ ଯେହେତୁ ମାନେ ପହଞ୍ଚି ଯାଇଛୁ ଠିକ୍ ଲଞ୍ଚ ଟାଇମ୍ରେ, ଆମେ ଆଉ ମାନେ ଡେରି ନ କରିକି ପେଟ ପୂଜା ଆଗ କରିନେବା। ତ ଛୁଆଙ୍କୁ ମୁଁ ବହୁତ କଷ୍ଟରେ, ଡୁଡା ଜମା ବୁଝୁନଥିଲା, ମାନେ ବୋଟିଂ କରିବ ବୋଲି କହୁଥିଲା, ତ ତାକୁ ମୁଁ ବହୁତ କଷ୍ଟରେ ଚାଲ ଆଗ ଫାଷ୍ଟ ଆମେ ଖାଇନେବା କହିକି ଚାଲିଲୁ। ତ ଏଠି ଆମର ତାଙ୍କର ଫ୍ଲୋଟ୍ ବାଲା ଡାଇନିଂ ବି ଅଛି। ତ ଫ୍ଲୋଟ୍ ଡାଇନିଂରେ ବସିକି ଏବେ ତ ଖାଇ ହେବନି, କାହିଁକିନା ବହୁତ ହି ଖରା ହେଉଛି। ତ ଆମେ ରେଷ୍ଟୁରାଣ୍ଟ ଆଡ଼କୁ ଚାଲିଲୁ। ରେଷ୍ଟୁରାଣ୍ଟରେ ଯିବା ଆଉ ଆରାମସେ ବସିକି ଏସିରେ ଖାଇବା। ଆଉ ଛୁଆଙ୍କ ପାଇଁ ବି ସେଠି ଭଲ ଭାବରେ ବ୍ୟବସ୍ଥା ଅଛି। ଆଉ ଏଇଠି ଆମର ଟିକେ ବାଙ୍କୁଏଟ୍ ହଲ୍ଟା ଆମେ ଟିକେ ଦେଖିବାର ଥିଲା, ତ ସେଇଟା ପାଇଁ ମୁଁ ଭିତରକୁ ପଶିଗଲି। ଆପଣମାନେ ଦେଖନ୍ତୁ, ହଲ୍ଟା କେତେ ସୁନ୍ଦର ବ୍ୟୁଟିଫୁଲ୍ ଲାଗୁଛି। ଏଟାକୁ କ'ଣ କୁହନ୍ତି? ହାଇ ଚେୟାର। ବସ ତମେ, ତମେ ବସ, ତମେ ଏଇଠି ବସ। ଦେଖ, ଶୁଣ ଗେଣ୍ଡୁଲି, ଏଇଠି ବସ। ଏ ସରି ସରି, ଚାଲ। ହଁ, ସିଟ୍ here. ଆହ, ବସ ଆରାମସେ। ଗେଣ୍ଡୁ ସେଇଠି ବସିବ। ଗେଣ୍ଡୁର ହାମ୍ ଆସିଛି, ଗେଣ୍ଡୁ ହାମ୍ କରିବ। ଗେଣ୍ଡୁ, how you feeling? ମାମା ପକେଇଦବ, ସେ ପକେଇଦବ ଧନ। ଏଇଟା କ'ଣ ଫାଇବର ନା ଇଏ ଗୁଡ଼ା ସେରାମିକ୍?
ଏଇଟା ଫାଇବର ଅଛି।
ଆଚ୍ଛା, ଭାଙ୍ଗିବନି? ଏଟାର ଡିମାଣ୍ଡରେ ଆଉ ଗୋଟେ ଚେୟାର ଆସିଲା। ହଁ ନା ମା? ହଉ, ଏବେ ବସ ତମେ। ସବୁଥିରେ ବାଦ।
ନାଇଁ, ତମେ
ଗେଣ୍ଡୁ ଯେମିତି ବସିଛି, ସେ ସେମିତି ବସିବ।
ଚଳିବ ଏଇଟା ତମର।
ଗେଣ୍ଡୁ ସୁନା ମା, ତମେ ଏମିତି କାରବାର କରନି ମା।
ମୁଁ ରୋଷେଇ କରୁଛି।
ଏଇଠି ଚିଲି କର୍ଣ୍ଣର ଟିକେ ଦେଖ, ଡେକୋରେସନଟା ମସ୍ତ ହେଇଛି, ଅମେଜିଂ। ଦେଖିଆ, କାମୁଡ଼ିକି ଖାଅ, କେମିତି ଲାଗୁଛି?
ତୋର ମୋର ଭାବ କିଏ ପକାଇ ବୁଝିବ? ତୋର ମୋର ଭାବ କିଏ ପକାଇ ବୁଝିବ?
Yummy, yummy, yummy.
ଆରେ, କ୍ୱାଣ୍ଟିଟି ଗୁଡ଼ା ବହୁତ ବହୁତ।
ଡୁଡା ଡୁଡା ଡୁଡା। ଆଉ ଦବ ଦବ। Hakka noodles. ହଁ, it's look so yummy. ଡୁଡା, କେମିତି ଦେଖାଯାଉଛି?
It's so nice.
Nice. Start କର ଏବେ।
ସେଟା ଥାଉ।
ସେଟା ଥାଉ, ସେତିକି ଖାଇଥା ଏଇଟା। ଏବେ ତମେ ଚାଉମିନ ଖାଅ, ଏଇଟା ହକ୍କା ନୁଡଲ୍ସ ଖାଅ। ଚାଉମିନରେ ସବୁ କଥା ପଡ଼ିଛି, ବୁଝିଲ ଗୁଲୁ? ହକ୍କା ନୁଡଲ୍ରେ ମାନେ mushroom, paneer, carrot, yellow capsicum, green capsicum, onion, ସବୁ କଥା। ଆଉ ଡୁଡା ତ ପୁରା ମଜା ଉଠେଇଲା ଆଜି। ଆଉ ତ ସାଙ୍ଗମାନେ, ଆଜିର ଲଞ୍ଚରେ ଆମର ଚିକେନ୍ ଝୋଳ, ତା ସହିତ ପନିର ଲବାବଦାର ଆଉ ରାଇତା ଆଉ ନାନ୍ ଆଉ କାଶ୍ମୀର ପୋଲାଉ। ତ ଏତିକି ଜିନିଷ ଅର୍ଡ଼ର ହେଇଥିଲା। ତ ଆସି ପହଞ୍ଚିଗଲା ଅର୍ଡ଼ର ଆମର ଫୁଲ୍ କମ୍ପ୍ଲିଟ୍ ପ୍ଲେଟ୍। ତ ଖାଇଲୁ, ବହୁତ ହି ମଜା ଲାଗିଲା। ଆଉ ତା ସହିତ ଏଇଟା ଗୋଟେ ଆମର ହେଉଛି ଚିଲି ମସରୁମ୍। ସବୁ ଖାଦ୍ୟ ବହୁତ ହି ଟେଷ୍ଟି ଥିଲା, ୟମି ଥିଲା। ତ ଡୁଡା ବି ମଜା ଉଠେଇଲା, ଆମେ ବି ମଜା ଉଠେଇଲୁ। ସାଙ୍ଗମାନେ, ଏତେ ବଢ଼ିଆ ୟମି ୟମି ଫୁଡ଼୍ ପେଟ ଫୁଲ୍ କରି ଖାଇଲା ପରେ କାହାକୁ ନିଦ ନ ଲାଗିବ କହିଲେ? ନିଦ ତ ଏମିତି ଘୋରି ଆସୁଥିଲା, କିନ୍ତୁ କ'ଣ କରିବା, ଆମକୁ ଜାଗାଟା ବି ଫୁଲ୍ ବୁଲିକି ଦେଖିବାର ଅଛି, କାହିଁକିନା ଗୋଟେ ବହୁତ ବଡ଼ ଇଭେଣ୍ଟ ଆମର ଆଗକୁ ଆସୁଛି, ଯେଉଁଟାକି ଆମେ ଏଇଠି କରିବା ପାଇଁ ପ୍ଲାନ୍ କରୁଛୁ। ତ ଜାଗାଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରି ପୁରା ଫୁଲ୍ ବୁଲେଇବି ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ। ତ ଗୋଟେ ଦିନ ଆପଣମାନେ ୱେଟ୍ କରି ରହିଯାଆନ୍ତୁ, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଉ ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, please like and subscribe. Love you all, bye bye.